ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ବୁଧବାର ଅପରାହ୍ନରେ ଏକ ବାହାଘର ଭୋଜି ଚାଲିଥିଲା ବେଳେ 10ରୁ 12 ଜଣ ଅସାମାଜିକ ଯୁବଗୋଷ୍ଠୀ ଖଣ୍ଡା ଓ ଭୁଜାଲି ଅନ୍ୟ ମାରଣାସ୍ତ୍ର ଧରି ଗ୍ରାମରେ ପଶିଥିଲେ ଏବଂ ଗ୍ରାମବାସୀଙ୍କୁ ଅଭଦ୍ର ଭାବେ ଗାଳିଗୁଲଜ କରିବା ସହ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଏତିକିବେଳେ ଗ୍ରାମର ବହୁ ଯୁବକ ସେମାନଙ୍କୁ ଅଟକାଇ ବୁଝାସୁଝା କରୁଥିଲେ। ତେବେ ବୁଝାଉଥିବା ୨ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କ ଗୋଷ୍ଠୀ। ଆକ୍ରମଣର ଶିକାର ହୋଇଛନ୍ତି ମଙ୍ଗଳପୁର ଦୀପକ କୁମାର ପଢ଼ିଆରୀ ଓ ବୁଲୁ ବାରିକ। ଦୀପକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ସେ ନେଇ କୌଣସି ସ୍ପଷ୍ଟ ହୋଇନି। ଖବର ପାଇ କୋଦଳା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ଦୀପକ କୁମାର ପଢ଼ିଆରୀ, ମଙ୍ଗଳପୁର।
କୋଉ ଗାଁ? କ'ଣ କେମିତି ଘଟଣା ଘଟିଲା?
ଘଟଣା ସାର୍ ଏମିତି ହେଲା କି ମୁଁ ଆମ ଗାଁରେ ଭୋଜି ଗୋଟେ ହେଉଥିଲା, ତ ଭୋଜିରେ ମୁଁ ଆଟେଣ୍ଡ କରୁଥିଲି। ଆମ ଗାଁର ଗୋଟେ ଥିଲା, ଗାଁ ଭଟ୍ଟାରେ ଥିଲା, ଗୋଟେ ଗାଁ ଭଟ୍ଟା ହେଉଥିଲା। ତ ସେଥିରେ ଗୋଟେ ଆମର ଚିଙ୍ଗୁଡ଼ି ଖୋଲର ମୁକେଶ ଗୌଡ଼, ତାକୁ ବି ମୁଁ ଚିହ୍ନିଛି। ତାଙ୍କେ ଗୋଟେ 9 ଲୋକ ପିଲା ଆସିଥିଲେ ଖଣ୍ଡା ଧରିକିରି ଗାଁକୁ ଆସିକି ତାଙ୍କେ ଝଗଡ଼ା କରିବା ଗୋଟେ ତାଙ୍କେ ଏମ୍ ନେଇକିରି ତାଙ୍କ ଖଣ୍ଡା ଆଣିକି ପିକ୍ଚର ଷ୍ଟାଇଲ୍ ତାଙ୍କ ଗୋଟେ ବୁଲେଇକି ଯାଉଥିଲେ। ସେଇଠି କ'ଣ କହିଲା ସାର୍?
କୋଉ ଜାଗାରେ? କୋଉ ଜାଗାରେ?
ଆମର ମଙ୍ଗଳପୁର ଜାଗାରେ, ଆଉ ମଙ୍ଗଳପୁର ଛକରେ କିରି କହି ଆସିଥିଲେ।
ଆଚ୍ଛା,
ତାଙ୍କେ ଛକରେ ଆସି ସକାଶେ ଆମ ଗାଁ ପିଲାମାନଙ୍କୁ ବୁଝେଇଲେ ଯେ କ'ଣ ହେଇଛି ମ୍ୟାଟରଟା କୁହ, ଆମେ ବୁଝିବା, ତ ମିଟିଂ ବସେଇବା, ବୁଝିଲେ କି। ଗଲା ପରେ ସେ ପିଲା କହିଲା କି ଭାଇ ଆମର ତମ କିଛି ଦୁଶ୍ମନ ନାହିଁ, ଆଉ କ'ଣ ପିଲା ହେଇଛି, ତମର କ'ଣ ହେଇଛି, ଆମେ ସେଟା ବୁଝିବା। ତ ମୁଁ ଆଜ୍ଞା ସାଇଡ଼୍ ଥିଲି। ଯେଉଁ ପିଲା ଖଣ୍ଡା ଧରି ଆମ ଗାଁ ଭିତରେ ବୁଲୁଥିଲା, ସିଏ ଖଣ୍ଡା ପଛ ଆଡ଼ୁ ଆସିକିରି ମୋତେ ଆକ୍ରମଣ କଲା।
କିଏ ସିଏ, ତା ନାଁ କ'ଣ?
ଯେଉଁ ପିଲା ଖଣ୍ଡା ଧରି ଆସିଥିଲା ଆକ୍ରମଣ କଲା, ତା ନାଁ ମୁଁ ଜାଣିନି। ଆଉ ଜାଣିଥିବା ପିଲା ହେଉଛି ମୁକେଶ ଗୌଡ଼। ସିଏ ହିଁ ଗ୍ୟାଙ୍ଗ କରିକିରି ଗେଦରିଂ କରିକି ଧରିକି ଆସିଥିଲା ଗୋଟେ 9 ଜଣ ପିଲା।
ଆଚ୍ଛା,
ଗୋଟେ ବୁଲେଟ୍ ଆସିଥିଲା ଆଉ ଗୋଟେ ପଲସର ଆସିଥିଲା।
କେତେ ଜଣଙ୍କୁ ଆକ୍ରମଣ ହେଇଛି?
ଆକ୍ରମଣ 3 ଲୋକ, 2 ଲୋକ, 2 3 ଲୋକ ହେଇଛି।
କ'ଣ
ମୋତେ ଗୋଟେ ଆକ୍ରମଣ ହେଇଛି, ଦୀପକ କୁମାର ପଢ଼ିଆରୀ ମୋତେ ଗୋଟେ ଆକ୍ରମଣ ହେଇଛି, ଆଉ ଗୋଟେ ବୁଲୁ ବାରିକ ତାକୁ ଗୋଟେ ଆକ୍ରମଣ ହେଇଛି। 2 ଜଣ ଗାଁ ଭିତରେ ବସି ଆକ୍ରମଣ କରିଥିଲେ।
୨ ଜଣଙ୍କୁ ଆକ୍ରମଣ ହେଇଛି?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅବସ୍ଥା କୋଉଠି ଆକ୍ରମଣ?
ଅବସ୍ଥା ଆଜ୍ଞା ହାତଟା ପୁରା ହାଣି ଦେଇଛନ୍ତି ମୋତେ।
ଆଚ୍ଛା,
ହାଣିବା ଅବସ୍ଥାରେ ମୋର ଗୋଟେ ହାଡ଼ କଟିଛି, ପ୍ଲସ୍ ବ୍ଲିଡ଼ିଂ ବନ୍ଦ ହେଉନଥିଲା।
କ'ଣ ପାଇଁ ଏସବୁ କାରଣ କ'ଣ?
କାରଣ ଆଜ୍ଞା ମୁଁ ଜାଣିନି। ମୁଁ ଫରେନ୍ରୁ ଆସିବାର ଗୋଟେ ମାସ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ମୋର ସାର୍ କିଛି କାହାର ଶତ୍ରୁ ନଥିଲା। ମୋର 18 ଟିକେଟ୍ ଥିଲା ଯିବା ପାଇଁ ରହିଲି, ମୁଁ ତାକୁ ତିଆରି ହେଇଥିଲି। ତ ମୁଁ ଫରେନ୍ ଯାଇଥାନ୍ତି, ଦୁବାଇ ଟିକେଟ୍ ଥିଲା ମୋର, 18 ତାରିଖ ଟିକେଟ୍ ଅଛି।
କୁଆଡ଼େ ଯାଇଥାନ୍ତେ ଆପଣ? ଆଚ୍ଛା, ତ କ'ଣ ସନ୍ଦେହ କିଛି କରୁଛନ୍ତି, ଏହାର କ'ଣ କାରଣ?
କାରଣ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଦଣ୍ଡରେ ଗଲେ ଯାଇଥିଲି, ଦଣ୍ଡରେ ମହାପୁରୁଷ ଯାଇକି ମୁଁ ଆସିଲି। ଆଉ କାରଣ ମୁଁ କିଛି ଜାଣିନି।
ଆଚ୍ଛା,
ଆଗର ଶତ୍ରୁତା କ'ଣ ଅଛି ଗାଁ ସାଥିରେ ମୁଁ ଟୋଟାଲ୍ କିଛି ଜାଣିନି ସାର୍।
ପୋଲିସକୁ ଖବର ଦେଲେଣି?
ପୋଲିସକୁ ଖବର ଦେଇଥିଲି। ପୋଲିସ କହିଲେ କି ଯାଇକି ଆଗେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସ, ରିପୋର୍ଟ ଧରିକିରି ଆଉ ଆମେ ଆକ୍ସନ୍ ନେବୁ।
ଆପଣଙ୍କୁ ଏବେ କେଉଁଠି ରେଫର କରୁଛନ୍ତି ଡାକ୍ତର?
ଡାକ୍ତର ରେଫର କରୁଛି ବ୍ରହ୍ମପୁର।
କୋଦଳାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।